କୋରାପୁଟ ଜିଲ୍ଲା ଗସ୍ତରେ ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର ଓ 5ଟି ସଚିବ ଭିକେ ପାଣ୍ଡିଆନ। ଆଜି 9:30ରେ ସ୍ୱତନ୍ତ୍ର ବିମାନ ଯୋଗେ 2ଜଣ ସଚିବ ଜୟପୁରରେ ପହଞ୍ଚି ପ୍ରଥମେ କୋଭିଡ ହସ୍ପିଟାଲ ଗସ୍ତ କରି ସମୀକ୍ଷା କରିଥିଲେ। ଏପରିକି ବେଡ୍ ବ୍ୟବସ୍ଥାଠାରୁ ଆରମ୍ଭ କରି ଭେଣ୍ଟିଲେଟର, ଆଇସିୟୁ ସମସ୍ତ କକ୍ଷ ବୁଲି ଦେଖିବା ସହ ଉପସ୍ଥିତ ମେଡିକାଲ ଅଧିକାରୀ ଓ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରି ମାଲକାନଗିରି ଅଭିମୁଖେ ଯାଇଥିଲେ। ସେପଟେ କୋରାପୁଟ ଜିଲ୍ଲାରେ ମୋଟ 353 ସାମ୍ପୁଲରୁ 168ଟି ରିପୋର୍ଟ ନେଗେଟିଭ୍ ଆସିଥିବା ଜିଲ୍ଲାପାଳ ମଧୁସୂଦନ ମିଶ୍ର କହିଛନ୍ତି। ଏହାସହ ଜିଲ୍ଲାକୁ ପ୍ରାଥମିକ ଭାବେ 8000 ଲୋକ ଫେରିବାର ଆକଳନ କରିଥିବା କହିଛନ୍ତି। ସ୍ୱାବ୍ ଟେଷ୍ଟିଂ ପାଇଁ ଚେନ୍ନାଇରୁ ଏକ ଟେକ୍ନିକାଲ ଟିମ୍ ଆସୁଥିବା କହିଛନ୍ତି ଜିଲ୍ଲାପାଳ। କୋରାପୁଟ ଜୟପୁରରୁ ମନୋଜ କୁମାର ଦାସ, ଲାଇଭ୍ ଓଡ଼ିଶା ନ୍ୟୁଜ୍।